ନମସ୍କାର, ସହର ପ୍ରାଇମରେ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି। ବୁଲେଟିନ୍ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ଆରମ୍ଭ କରିବା ହେଡଲାଇନ୍ ସହ। ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା। ଗଣିତ ପାଇଁ ପରୀକ୍ଷାର୍ଥୀଙ୍କୁ ମିଳିବ ଅଧିକ 15 ମିନିଟ୍। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ। ରାଜଭବନ ଅଭିମୁଖେ ଯିବାବେଳେ ଅଟକାଇଲା ପୁଲିସ। ଜାନୁଆରୀ 31 ଯାଏଁ ରାଜ୍ୟ ସରକାରଙ୍କୁ ଅଲ୍ଟିମେଟମ୍ ଦେଲା ସଂଗଠନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। 5ଟି ଟିମ୍ ମିଳିତ ଭାବେ କରୁଛନ୍ତି କଲିଂ। ସେପଟେ ବଲାଙ୍ଗୀରରେ କାଉ ମଡ଼କ। ଲୁଟ୍ ଏଟିଏମ୍ କାର୍ଡରେ ସପିଂ ବେଳେ ଧରାପଡ଼ିଲେ ଲୁଟେରା। ଦୁଇ ଜଣଙ୍କୁ ଗିରଫ ସହିତ ଲୁଟ୍ ସାମଗ୍ରୀ ଜବତ କଲା ପୋଲିସ। ସକାଳେ ଭିଏସ୍ଏସ୍ ନଗରରେ ଜଣେ ମହିଳାଙ୍କ ଘରେ ପଶି କରିଥିଲେ ଲୁଟ୍। ଏଣିକି କାହାରି ବିନା ସହାୟତାରେ ମତଦାନ କରିବେ ଦୃଷ୍ଟିହୀନ। ବ୍ରହ୍ମପୁର ଲୁଇସ୍ ବ୍ରେଲି ପ୍ରେସ୍ରେ ବାଲଟ ପେପର ଛପା ଲାଗି ପ୍ରସ୍ତୁତି ଆରମ୍ଭ। ନିର୍ବାଚନରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଯୋଜନା। ଏବଂ ଡିପ୍ ଡିପ୍ରେସନରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। 16ରୁ ସାରା ରାଜ୍ୟରେ ବର୍ଷା ସହିତ କୋହଲା ପାଗ। ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 8ରେ ମାଟ୍ରିକ ପରୀକ୍ଷା ଶେଷ ହେବ। ଆଜି ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରେସ୍ ମିଟ୍ରେ ସୂଚନା ଦିଆଯାଇଛି। ଫେବୃଆରୀ 22ରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବାକୁ ଥିବାବେଳେ 25 ତାରିଖରେ ଇଂରାଜୀ ପରୀକ୍ଷା ହେବ। ତେବେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ପରୀକ୍ଷା ଅଲଗା ଅଲଗା ଦିନରେ ହେବ। 27ରେ ହିନ୍ଦୀ ଏବଂ 28ରେ ସଂସ୍କୃତ ପରୀକ୍ଷା ହେବ। ସେହିପରି ମାର୍ଚ୍ଚ 2ରେ ଗଣିତ, ମାର୍ଚ୍ଚ 6ରେ ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 8ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ପରୀକ୍ଷାର ସମୟ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ରଖାଯାଇଛି। ତେବେ ଗଣିତ ପାଇଁ ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଅର୍ଥାତ୍ ଗଣିତ ପରୀକ୍ଷାର ସମୟ ସକାଳ 9ଟାରୁ 11:45 ପର୍ଯ୍ୟନ୍ତ ରହିବ। ପରୀକ୍ଷାରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭରେ 4ଟି ସେଟ୍ର ପ୍ରଶ୍ନପତ୍ର ରହିବ। ଅବଜେକ୍ଟିଭ ଓ ସବଜେକ୍ଟିଭ 15 ମାର୍କ ଲେଖାଏଁ ରଖିଲେ ପରୀକ୍ଷାର୍ଥୀ ପାସ୍ ହେବେ। ମାଟ୍ରିକ ସହିତ ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ଫେବୃଆରୀ 22ରୁ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ, ସବୁଦିନ ଅପରିବର୍ତ୍ତିତ ଭାବେ ଯେମିତି ରହିଛି ଆଗ ପରି। କିନ୍ତୁ ଗଣିତ ଦିନ ଆପଣଙ୍କର 9ଟାରୁ 11:45 ପର୍ଯ୍ୟନ୍ତ ପରୀକ୍ଷା ରହିବ, 15 ମିନିଟ୍ ଅଧିକା ରହିଛି। ଏଥର ପିଲାମାନଙ୍କ ପାଇଁ ବିଶେଷ ଭାବରେ ସୂଚନା ଦିଆଯାଉଛି ଯେ ଆଗରୁ ଯେଉଁଟା ଆମେ ଅଲରେଡ଼ି କହିସାରିଛୁ ଯେ ଏଥର ପିଲାମାନଙ୍କୁ 4ଟି ସମାନ୍ତରାଳ ପ୍ରଶ୍ନପତ୍ର ଦିଆଯାଉଛି, A, B, C, D objective ପାର୍ଟରେ, ଏବଂ ସେମାନଙ୍କର ଯେଉଁ ସେଟ୍ଟି ପଡ଼ିବ ସେଥିରୁ ସେମାନେ ଉତ୍ତର କରିବେ, ସେଇ OMR ସିଟ୍ରେ ହିଁ ସେମାନେ ଉତ୍ତର କରିବେ। ଏବଂ ସବଜେକ୍ଟିଭରେ ମଧ୍ୟ 4ଟି ସେଟ୍ ହେଉଛି, କିନ୍ତୁ ସମାନ୍ତରାଳ ପ୍ରଶ୍ନ ନୁହେଁ। ତାଙ୍କୁ ଏଥର ବିଶେଷ ଭାବରେ ସୂଚନା ଦିଆଯାଇଛି ଯେ 15 ମାର୍କ ସେମାନେ ମିନିମମ୍ ରଖିବେ ପାସ୍ କରିବା ପାଇଁ। ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭରେ 15 ମାର୍କ ରଖିଲେ ହିଁ ସେମାନେ ପାସ୍ କରିପାରିବେ ଟୋଟାଲ।
ମଧ୍ୟମା ସାଂସ୍କ୍ରିଟ ପରୀକ୍ଷା ସେଇ 22ରୁ ଆରମ୍ଭ ହେବ, 2 ତାରିଖରେ ସରିବ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 22ରୁ ଆରମ୍ଭ ହେବ, 6 ତାରିଖରେ ସରିବ। ଏବଂ ନବମ ଶ୍ରେଣୀ ଭୋକେସନାଲ୍ ଏକ୍ଜାମିନେସନ୍ 7 ତାରିଖ ଦିନ ଯେଉଁ ସେଣ୍ଟରରେ ସେଇ ସ୍କୁଲର ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେଉଥିବେ ସେଇ ସେଣ୍ଟରରେ 7 ତାରିଖ ଦିନ ଅନୁଷ୍ଠିତ ହେବ। ହାଇସ୍କୁଲ ଏବଂ ଭୋକେସନାଲ୍ ନବମ ଶ୍ରେଣୀର ପରୀକ୍ଷା ଫାଷ୍ଟ ସିଟିଂରେ ହେବ। ସମୟ ହେଉଛି ସକାଳ 9ରୁ 11:30 ପର୍ଯ୍ୟନ୍ତ, କିନ୍ତୁ ଗଣିତ ପରୀକ୍ଷାଟି 11:45 ପର୍ଯ୍ୟନ୍ତ ଚାଲିବ। ଏବଂ State Open School Certificate Examination ଏବଂ ମଧ୍ୟମା ଏକ୍ଜାମିନେସନ୍ ସେକେଣ୍ଡ ସିଟିଂରେ ହେବ। ତା'ର ଟାଇମିଂ ହେଉଛି 1:30ରୁ 4ଟା ପର୍ଯ୍ୟନ୍ତ ହେବ। ଏବଂ ଯେଉଁଗୁଡ଼ିକ painting, high school, sorry, home science, ଏମାନଙ୍କର ଅବଧି 1 ଘଣ୍ଟା ଅଛି, ତାହା ଆରମ୍ଭ ହେବ 1:30ରୁ ଏବଂ ସେଇ ଅନୁସାରେ 4ଟା ଭିତରେ ସରିବ। କିନ୍ତୁ ଗୋଟିଏ ପ୍ରାକ୍ଟିକାଲ ଅଛି ପେଣ୍ଟିଂ, ଯେଉଁଟାକି 4:30 ପର୍ଯ୍ୟନ୍ତ।
ସରକାର ଚେତିବେ, ମାନିବେ, ନଚେତ୍ ଆଇନ ଅମାନ୍ୟ ଆନ୍ଦୋଳନ। 13 ଦିନର ଅନଶନ ଭଙ୍ଗ କରିବା ସହିତ ରାଜଭବନ ଅଭିମୁଖେ ଅଭିନବ ପଦଯାତ୍ରା କରି ରାଜ୍ୟ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁରରୁ ରାଜଭବନ ଅଭିମୁଖେ ଯାତ୍ରା ବେଳେ ଆଜି ମଧ୍ୟ ପୂର୍ବଥର ଭଳି ପୋଲିସ ଚାଷୀଙ୍କୁ ଅଟକାଇଛି।
ତଥାପି ସରକାରଙ୍କୁ ରୋକଠୋକ ଶୁଣାଇ ପୁଣି ଆନ୍ଦୋଳନ ଦାନା ବାନ୍ଧିଛି ନବନିର୍ମାଣ କୃଷକ ସଂଗଠନ।
କାହା ହାତରେ ଜାତୀୟ ପତାକା ତ ଆଉ କାହା ମୁଣ୍ଡରେ ରିବନ। କେହି ଚାଷୀଙ୍କ ଉତ୍ସାହ ପାଇଁ ଗୀତ ଗାଉଛି ତ ଆଉ କିଏ ନିଜ ଦାବି ପୂରଣ ପାଇଁ ନାରା ଦେଉଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ଏ ହେଉଛି ଅଭିନବ ଆନ୍ଦୋଳନ। ଆଉ ଆନ୍ଦୋଳନକାରୀଙ୍କୁ ରାଜଧାନୀ ରାଜରାସ୍ତାରେ ଅଟକାଇଛି ପୋଲିସ। ଯେପରି ଚାଷୀ ଆଗକୁ ନ ବଢ଼ନ୍ତି, ସେଥିପାଇଁ ପୂରାପୂରି ପ୍ରସ୍ତୁତ ଥିଲେ କମିଶନରେଟ୍ ପୋଲିସ ବାହିନୀ। ରାଜଧାନୀ ଉପକଣ୍ଠ ରଘୁନାଥପୁରରୁ ଶତାଧିକ ଚାଷୀ ଆଜି ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ଅନଶନ ସମର୍ଥନରେ ବାହାରିଥିଲେ। ସରକାରଙ୍କ ବିରୋଧରେ ଗର୍ଜନ କରିବା ସହ ଚାଷୀଙ୍କୁ ଭତ୍ତା ନ ଦେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେଇଛି। ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛି ସଂଗଠନ। ଏହି ସମୟ ମଧ୍ୟରେ ଦାବି ପୂରଣ ନ ହେଲେ ଫେବୃଆରୀ 1 ତାରିଖରୁ ରାଜ୍ୟବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ସୂଚନା ଦେଇଛନ୍ତି।
ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସରକାର କୌଣସି ଠୋସ୍ କଦମ ନ ଉଠାନ୍ତି, ତାହେଲେ ଫେବୃଆରୀ 1ରୁ ଯେଉଁ ଆନ୍ଦୋଳନ ଆରମ୍ଭ ହେବ, ବହୁତ ତୀବ୍ର ଭାବରେ ଆନ୍ଦୋଳନ ହେବାର ଆରମ୍ଭ ହେବ ଏବଂ ଓଡ଼ିଶାରେ ଅସହଯୋଗ ଆଇନ ଅମାନ୍ୟ ଆନ୍ଦୋଳନ ପୁରା ଓଡ଼ିଶାରେ ବ୍ୟାପିବ ଏବଂ ସରକାରଙ୍କୁ ଚେତେଇ ଦେବୁ, ସରକାର ମାନିବେ, ନଚେତ୍ ସରକାର ଅନ୍ୟ ରାଜ୍ୟ ଭଳି ତାର ପରିଣତି ଭୋଗିବେ।
ଚାଷୀଙ୍କ ପାଇଁ ରାଜ୍ୟ ସରକାର ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ କମିଟି ବୈଠକର ଆୟୋଜନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କେବଳ ସେତିକି ନୁହେଁ, ଚାଷୀଙ୍କ କଥା ନ ଶୁଣିବା ଯୋଗୁଁ ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ଯେପରି ଶାସକ ଦଳକୁ ବିଦା କରାଯାଇଛି, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଉପୁଜିବ ବୋଲି ସଂଗଠନ ରୋକଠୋକ ଶୁଣାଇ ଦେଇଛି। ସଂଗଠନର 7 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବାକୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସେ ସମ୍ପର୍କରେ ଆମେ ରାଜ୍ୟପାଳଙ୍କୁ ଅବଗତ କରାଇଲୁ ଯେ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ସରକାର ଆଉ ଚାଷୀଙ୍କର ଏଇ ଯେଉଁ କଥା କହିବାର ଅଧିକାରକୁ କାଢ଼ନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଚାଷୀ ସୁରକ୍ଷା ଭତ୍ତା ଯେଉଁ 5 ଟଙ୍କା ଆମେ ଦାବି କରି ଆସୁଛୁ, ତାକୁ ସରକାର ତୁରନ୍ତ ପୂରଣ କରନ୍ତୁ।
ଚାଷୀ ହସିଲେ ଦେଶ ହସିବ, କିନ୍ତୁ ଏଠି ସମସ୍ତଙ୍କ ପାଇଁ ପେନ୍ସନ୍ ଓ ଚାଷୀଙ୍କ ପାଇଁ ସବୁବେଳେ ଟେନସନ୍। କେବେ ସରକାର ଚାଷୀର ମନ କଥା ବୁଝିବେ, କେବେ ସମସ୍ୟାର ସମାଧାନ କରିବେ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଫେଲ ଡିଲ୍କୁ ନେଇ ପ୍ରେସମିଟ୍ କରୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସିଧାସଳଖ ନେଇ ଚାଲୁଛୁ।
Have however been shared with the Comptroller and Auditor General, hereinafter referred to as CAG. And the report of the CAG has been examined by the Public Accounts Committee, hereafter referred to as PAC. Only a redacted portion of the report has been placed before the Parliament and is in public domain. अब ये इस जजमेंट का फाउंडेशन है। मैं हिंदी में भी बोल देता हूं। जो राफेल हवाई जहाज के प्राइसिंग डिटेल्स हैं, कीमत के डिटेल्स हैं, उनको कॉम्प्ट्रोलर एंड ऑडिटर जनरल की रिपोर्ट में लिखा गया है और वो जो रिपोर्ट है पब्लिक अकाउंट्स कमेटी, जो पार्लियामेंट की कमेटी है, उसके साथ शेयर किया गया है। ये भाइयों और बहनों जजमेंट का फाउंडेशन है। अब मेरे सामने खड़गे जी बैठे हैं और खड़गे जी पीएसी कमेटी के चेयरमैन हैं पार्लियामेंट में, और आप लोग खड़गे जी से सीधा पूछ लीजिए, क्या सीएजी रिपोर्ट पीएसी कमेटी में आई, नहीं आई, पार्लियामेंट में रखी गई? और इन्होंने जो पीएसी के चेयरमैन है, इन्होंने सीएजी रिपोर्ट अपनी जिंदगी में देखी है, हाँ या ना, पूछ लीजिए, पूछिए।
देखिए, एक तो सीएजी के पास भी उनका कोई कमेंट्स नहीं है और रिपोर्ट नहीं है सीएजी का। सीएजी के जो पैराज होते हैं वो पब्लिक अकाउंट्स कमेटी को रेफर करते हैं। इसके बारे में ना सीएजी को पता है। आज मैंने डिप्टी सीएजी को बुलाकर पूछा, क्योंकि हमारी मीटिंग भी थी आज पब्लिक अकाउंट्स कमेटी की 3 बजे। उनको पूछा ये कैसा आ गया, कैसा हो गया, क्या कोई फर्जी तो कोई किए नहीं मेरे सिग्नेचर करके, अगर कोई उतना ही एक्सट्रैक्ट जब सीएजी के पास नहीं है, पब्लिक अकाउंट्स कमेटी में आने का सवाल नहीं है। जब पब्लिक अकाउंट्स कमेटी में आएगा तो हम वो रिपोर्ट छिपा के नहीं रख सकते, पार्लियामेंट में पेश करते हैं। पार्लियामेंट में भी मैंने पेश नहीं किया। जब पार्लियामेंट में आएगा तभी पब्लिक डोमेन में आएगा, पब्लिक डोमेन में भी नहीं है। तो ये आया रिपोर्ट कहां से, किसने दिया? और कानून ये कहता है, रूल ये कहता है कि जब तक पार्लियामेंट को रिपोर्ट वो पेश नहीं किया जाएगा तब तक किसी को भी उसके बारे में बोलने का अधिकार नहीं है।
ବିଜେପି ଜୁନିୟର କଲେଜର 28 ଜଣ ଛାତ୍ର ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେବାରୁ ବାଦ୍ ପଡ଼ିବେ, ଯାହାକି ବିଜେପି ଜୁନିୟର କଲେଜ ଇତିହାସରେ ସର୍ବାଧିକ ସଂଖ୍ୟା। ଉପସ୍ଥାନ କମ୍ ଏବଂ 2 ବର୍ଷ ଧରି କୌଣସି ପରୀକ୍ଷା ଦେଉନଥିବାରୁ ଷ୍ଟାଫ୍ କାଉନସିଲ୍ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନେଇଛି। 2017ରେ ଆଡମିସନ କରିଥିବା 1248 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7 ଜଣ ବିଜ୍ଞାନ, 8 ଜଣ ବାଣିଜ୍ୟ ଓ 13 ଜଣ କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଅଯୋଗ୍ୟ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ବିଜେପି ଜୁନିୟର କଲେଜର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସ।
ଏଇ ଯେଉଁ 28 ଜଣ ପିଲା ବିଭିନ୍ନ ଷ୍ଟ୍ରିମ୍ର, ସେମାନେ ପ୍ରିଟେଷ୍ଟ କି ଟେଷ୍ଟ କୌଣସି ପରୀକ୍ଷା ଦେଇନାହାନ୍ତି, କଲେଜ ବି ଆସୁନାହାନ୍ତି, ତାଙ୍କର ସର୍ଟେଜ୍ ଅଫ୍ ଆଟେଣ୍ଡାନ୍ସ। ଏବଂ ସେଇ ଅନୁସାରେ ଆମର ଆଗରୁ ମାନି ଆସୁଥିବା ପ୍ରଥା ନିୟମ ଅନୁସାରେ ସେମାନଙ୍କୁ ଆଲାଉ କରାଯାଏ ନାହିଁ ଫର୍ମ ଫିଲ୍ଅପ୍ କରିବା ପାଇଁ, ଆପଣଙ୍କର 2019ରେ ପରୀକ୍ଷା ଦେବା ପାଇଁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆଜିଠାରୁ ଆରମ୍ଭ ହୋଇଛି କୁକୁଡ଼ାମରା ଅଭିଯାନ। ସାନସାହି, ମାଲୁଦ ଓ ପଥରଗଞ୍ଜ ଅଞ୍ଚଳରେ ମୁଖ୍ୟତଃ ଫ୍ଲୁ ସଂକ୍ରମଣ ହୋଇଛି। ରୋଗ ଯେଭଳି ଅନ୍ୟ ଅଞ୍ଚଳକୁ ନ ବ୍ୟାପିବ ସେଥିଲାଗି କରାଯାଇଛି ସତର୍କତା ଅବଲମ୍ବନ। ଏ ସମସ୍ତ ଅଞ୍ଚଳକୁ ଯାଇ କୁକୁଡ଼ା ମରା ଆରମ୍ଭ ହୋଇଛି। କୁକୁଡ଼ା ମାରିବା ପରେ ଗାତ ଖୋଳି ପୋତାଯାଇଛି। ପ୍ରଭାବିତ ଫାର୍ମରୁ 1 କିଲୋମିଟର ଦୂରତା ମଧ୍ୟରେ ରହିଥିବା ଯେତେ ଫାର୍ମ ରହିଛି ସେଥିରେ ଥିବା କୁକୁଡ଼ାଙ୍କୁ ମାରି ପୋତାଯିବ। ସେପରି ଆଗାମୀ 10 ଦିନ ପାଇଁ କୃଷ୍ଣପ୍ରସାଦ ବ୍ଲକରୁ କୁକୁଡ଼ା ଓ ଅଣ୍ଡା ଚାଲାଣ ଉପରେ କଟକଣା ଲଗାଯାଇଛି। ସତର୍କତା ଦୃଷ୍ଟିରୁ ଏହି ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲରେ ଶିଶୁଙ୍କୁ ସାମୟିକ ଭାବେ ଅଣ୍ଡା ଖାଇବାକୁ ନ ଦେବା ଲାଗି ନିଆଯାଇଛି ନିଷ୍ପତ୍ତି। ପରିସ୍ଥିତି ଉପରେ ନଜରରେ ରଖି ସିଡିଏମ୍ଓ 10ଟି ଟିମ୍ ଗଠନ କରିଛନ୍ତି। ଆଜି 5ଟି ଟିମ୍ କାମ ଆରମ୍ଭ କରିଛନ୍ତି। ସେହିଭଳି 3ଟି ଟିମ୍କୁ କୃଷ୍ଣପ୍ରସାଦ ବ୍ଲକରେ ସଜାଗ ରଖାଯାଇଛି। ସମସ୍ତ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ଗତ 9 ତାରିଖରେ କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ଓ ଶିଆଳ ଜଙ୍ଗଲରେ ଶତାଧିକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। 10 ତାରିଖରେ ନଟା ଠାକୁରାଣୀ ଓ ମାଲୁଦରେ ଥିବା 2ଟି ଫାର୍ମରେ 2000ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ ହୋଇଥିଲା। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା ଭୋପାଳ। ସଂଗୃହୀତ 20ଟି ନମୁନା ମଧ୍ୟରୁ 4ଟି ପଜିଟିଭ୍ ବାହାରିଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ସୂଚନା ଦେଇଥିଲେ।
ଯାହା ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ସେ ଅନୁସାରେ କାଲି ମିଟିଂ ସରିଛି ଏବଂ ସିଡିଭିଓ ତାଙ୍କର 10ଟା ସର୍ଭେଲାନ୍ସ ଟିମ୍ ଗଠନ କରିସାରିଛନ୍ତି। 5ଟି ଆପଣଙ୍କର ଆଜିଠୁ କଲିଂ ଆରମ୍ଭ କରିଛନ୍ତି। ତାର ନିୟମ ହେଲା 0ରୁ 1 କିଲୋମିଟର୍ସ ଭିତରେ ଯେଉଁ ଆଫେକ୍ଟେଡ୍ ଏପିସେଣ୍ଟର ଅଛି, ସେଠି ଆପଣଙ୍କର ପୋଲଟ୍ରି ଆଉ ଯେଉଁ ଆଫେକ୍ଟେଡ୍ ଇଏ ସବୁ ତା ମାନେ ତାଙ୍କୁ ପୋତାଯିବ ଏବଂ ସେ ଏରିଆ ଭିତରେ ଆପଣଙ୍କର କମ୍ପ୍ଲିଟଲି ପୋଲଟ୍ରି ଆଉ ବା ଅଣ୍ଡାର କୌଣସି କନଜମ୍ପସନ୍ କିଛି ହେବ ନାହିଁ, ସେଥିପାଇଁ ବନ୍ଦ କରାଯାଇଛି ଅଲ୍ MDM centres. ଆଉ 3ଟି ଟିମ୍ ଆପଣଙ୍କର ରହୁଛନ୍ତି ସର୍ଭେଲାନ୍ସ ପାଇଁ, ଆଉ 2ଟି ଆପଣଙ୍କର ରିଜର୍ଭରେ ରହିବେ, ଯେଉଁ ମାନେ 10 ଟିମ୍ସ ହେଇଛି। ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଏ ବାବଦରେ କିଛି ପ୍ୟାନିକ୍ ହେବାର ନାହିଁ, ସିଚୁଏସନ୍ is under control.
ସେଭଳି ତଥ୍ୟ ମୋ ପାଖକୁ ଆସିନାହିଁ, କିନ୍ତୁ ଆପଣ ଜାଣନ୍ତି କୃଷ୍ଣପ୍ରସାଦରେ ବାର୍ଡ଼ ଫ୍ଲୁର ଚିହ୍ନଟ ହେଇଛି। ପୁରୀରେ ମଧ୍ୟ କାଉ ମରିବାର ବି ଖବର ଆସିଛି। ଏହାକୁ ନିରାକରଣ କରିବା ପାଇଁ ଆଜି ଏକ୍ସପର୍ଟ ଟିମ୍ କୃଷ୍ଣପ୍ରସାଦ ଯାଇଛନ୍ତି। କୃଷ୍ଣପ୍ରସାଦର ପେରିଫେରି ଏରିଆରେ ଯେତେ ବାର୍ଡ଼ ଅଛି, ଯେହେତୁ ପଜିଟିଭ୍ ମିଳିଛି, ତାକୁ ପୋଡ଼ାଯାଇ ନିରାକରଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଏଭଳି ବାର୍ଡ଼ ଫ୍ଲୁ ଅନ୍ୟ ବ୍ଲକକୁ ନ ମାଡ଼ୁ ତା ପାଇଁ ବିହିତ ପଦକ୍ଷେପ।
ସେପଟେ ବଲାଙ୍ଗୀର ସହର ତୁଳସୀନଗର ଅଞ୍ଚଳରେ ଦେଖିବାକୁ ମିଳିଛି କାଉ ମଡ଼କ। ତୁଳସୀନଗର ଅଞ୍ଚଳରେ ବହୁ କାଉ ମରିପଡ଼ିଥିବା ଦେଖାଯାଇଛି। ମୃତ କାଉଙ୍କୁ ଜବତ କରି ପରୀକ୍ଷା ପାଇଁ ପଠାଇଛି ପ୍ରାଣୀ ଚିକିତ୍ସା ବିଭାଗ। ଅଧିକ ପରୀକ୍ଷା ପାଇଁ ମଡ଼କ କାଉର ନମୁନା କଟକଠାରେ ଥିବା ADRI ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି। ଆଉ ସେଠାରୁ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସେପଟେ ସ୍ଥାନୀୟ ଲୋକେ ତୁରନ୍ତ ଏହାର ପ୍ରତିକାର ପାଇଁ ଦାବି କରିଛନ୍ତି। ମହିଳାଙ୍କୁ ବନ୍ଧୁକ ଦେଖାଇ ଗୋଡ଼ ହାତ ବାନ୍ଧି ଲୁଟ୍। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଲୁଟ୍ କରିବାର କିଛି ଘଣ୍ଟା ଭିତରେ ଧରାପଡ଼ିଲେ ଲୁଟେରା। ଲୁଟ୍ ଏଟିଏମ୍ରେ ଲାଇଭ୍ ସପିଂ କରୁଥିବା ବେଳେ ଦୁଇ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ତେବେ ମହିଳାଙ୍କ ପାଖରେ ଥିବା କିଛି ବ୍ୟକ୍ତିଙ୍କ ଉପସ୍ଥିତ ବୁଦ୍ଧି ସହିତ ସପ୍ କର୍ମଚାରୀଙ୍କ ଚାଲାକି ଲାଗି ଲୁଟେରାଙ୍କୁ କାବୁ କରାଯାଇପାରିଛି।
ଲୁଟ୍ ପରେ ଲୁଟ୍। ଏଟିଏମ୍ରୁ ସପିଂ ବେଳେ ଧରା ପଡ଼ିଲେ ଲୁଟେରା। ଅନଲାଇନରେ ବିଲିଂ ଅସୁବିଧା ବାହାନା ଦେଖାଇ 20 ମିନିଟ୍ ବିଳମ୍ବ କରାଇବା ପରେ ଧରା ହେଲେ ଲୁଟେରା। ଦେଖନ୍ତୁ ଏଇ ଲାଇଭ୍ ଫୁଟେଜକୁ। ଦୁଇଟି ମୋବାଇଲ ଓ ଗୋଟିଏ ଲାପଟପ୍ ପସନ୍ଦ କରି ରେଟ୍ ଛିଡ଼ାଉଥିଲେ ଲୁଟେରା। ଏ ବାବଦକୁ 74,000 ଟଙ୍କା ବିଲ୍ ବେଳେ ଦୋକାନୀକୁ ହଠାତ୍ ଫୋନ୍ ଆସିଥିଲା ବ୍ୟବହୃତ ଏଟିଏମ୍ ଲୁଟ୍ ହୋଇଥିବା ଜଣେ ମହିଳାଙ୍କର। ଏ ଖବର ପାଇବା ପରେ ଲୁଟେରାଙ୍କୁ ବାହାନା ଦେଖାଇ ସମୟ ଗଡ଼ାଇଥିଲେ ଦୋକାନୀ, ଯାହାର ଟେର୍ ପାଇପାରିନଥିଲେ ଲୁଟେରା। ଜଣକୁ ପୋଲିସ ଧରିବା ବେଳେ ଅନ୍ୟ ଜଣେ ଲୁଟେରା 3 ମହଲା ଉପରୁ ଡେଇଁ ଗୋଡ଼ ଭଙ୍ଗା ଅବସ୍ଥାରେ ଧରାପଡ଼ିଛି। ବିଏସ୍ଏସ୍ ନଗରରୁ ଏକୁଟିଆ ରହୁଥିବା ଏହି ମହିଳାଙ୍କୁ ଲୁଟ୍ କରିଥିଲେ ଏହି ଲୁଟେରା। ପାଣି ପିଇବାକୁ ବାହାନା କରି ଘରେ ପଶିବା ସହ ମହିଳାଙ୍କ ମୁହଁ, ହାତ, ଗୋଡ଼ ବାନ୍ଧି ବନ୍ଧୁକ ମୁନରେ ସୁନା ଗହଣା ଓ ଏଟିଏମ୍ ଲୁଟ୍ କରିଥିଲେ ଲୁଟେରା।
ଇଭିନିଂରେ ଏଇଠି ବସିକି ଟିଭି ଦେଖୁଥିଲି। ହଠାତ୍ କରି ଗୋଟେ ପିଲାଟେ ଭିତରକୁ ପଶି ଆସିଲା। ସେ ମୋତେ ଆସି ଗୋଟେ ମିସ୍ତ୍ରୀ କାମ ଆପଣଙ୍କର କାମକୁ ଆସିକି ନାହିଁ, କେତେବେଳେ ଆସିବ, କ'ଣ କରିବ ମୋତେ ପଚାରିଲା। ମୁଣ୍ଡ ଉପରେ ଏଇଠି ଜଙ୍ଘ ଉପରେ ଚଢ଼ି ଯାଇକି ସେ ପାଟିଟାକୁ ଏକଦମ ସେଲୋ ଟେପ୍ ଆଣ, ସେଲୋ ଟେପ୍ କହିକି ମୁହଁଟାକୁ ପୁରା ବାନ୍ଧିଦେଲେ। ହଁ, ବନ୍ଧୁକ ଥିଲା। ସେ ବନ୍ଧୁକଟା କିନ୍ତୁ ପାଟି କରିବୁ ଯେତେ ବନ୍ଧୁକ କରିକି ସେଇ ପିଲାଟା ଯେଉଁ ଗୋରା ପିଲାଟା ଆଉ ବେକରୁ ତ ହାରଟା ନେଇଯାଇଛି, ଆହୁରି ବି ହାର ତା ଭିତରେ ଥିଲା ଦୁଇଟା ଗୋଲ୍ଡେନ୍।
ଦୋକାନୀ ଓ ଲୁଟ୍ର ଶିକାର ମହିଳାଙ୍କ ପାଖରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତିଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଧରାପଡ଼ିଛନ୍ତି ଲୁଟେରା। ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ କିଛି ଲୁଟ୍ ସାମଗ୍ରୀ ଜବତ କରିଛି। ଗିରଫ ଲୁଟେରାଙ୍କ ଅପରାଧ ରେକର୍ଡ ଖୋଲତାଡ଼ କରୁଛି ପୋଲିସ।
ଅଭିଯୁକ୍ତ କେସ୍ ହେଲା ପରେ ତ ଆମେ ଧରିବୁ ନିଶ୍ଚିତ ଭାବରେ। That is ଆମର ପାର୍ଟ ଅଫ୍ ଆମ ରେସ୍ପନ୍ସିବିଲିଟି, ନିଶ୍ଚିତ ଭାବରେ ମୁଁ କହିବି। ମଞ୍ଚେଶ୍ୱର କେସ୍ ଧରା ପଡ଼ିଗଲା, କିଛି ପବ୍ଲିକ୍ ସେଥିରେ ମଧ୍ୟ ସହାୟତା ଦେଇଥିଲେ, ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମଧ୍ୟ ଆମେ ରେକଗ୍ନାଇଜ୍ କରିବୁ ସେ ପ୍ରକାର ଯେଉଁମାନେ ସହାୟତା କରିଛନ୍ତି। ଯେଉଁ କେସ୍ ଗୁଡ଼ିକ ହେଉଛି ସେଗୁଡ଼ିକ ନିଶ୍ଚିତ ଭାବରେ ଆମେ ଧରିବାର ବା ତାକୁ ପରସୁ କରିବାଟା is hour responsibility ଏବଂ ଆମେ ନିଶ୍ଚିତ ଭାବରେ ତାକୁ ଧରିବା।
ଲାଇଭ୍ ସପିଂ ବେଳେ ଲୁଟେରା ଧରାପଡ଼ିଲେ ବି ମହିଳାଙ୍କ ଘରେ ପଶି ଛଦ୍ମବେଶରେ ଲୁଟ୍ କରିବା ଘଟଣା ରାଜଧାନୀରେ ସୁରକ୍ଷାକୁ ନେଇ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନା ଓ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି ଓ ବଳରାମ ମହାନ୍ତି, ଓଟିଭି।
ସୋନପୁର ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡାଇରିଆର ପ୍ରାଦୁର୍ଭାବ। ଗତ 2 ଦିନ ମଧ୍ୟରେ ସହରର ଶତାଧିକ ଲୋକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏନେଇ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ସହରର ଅଧିକାଂଶ ଲୋକେ ପାନୀୟ ଜଳ ଉପରେ ନିର୍ଭର କରୁଥିବାରୁ ସୁରକ୍ଷା ଦୃଷ୍ଟିରୁ ଗତ 4 ଦିନ ହେବ ପାନୀୟ ଜଳ ଯୋଗାଣ ବନ୍ଦ କରାଯାଇଛି। ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ସହରର ବିଭିନ୍ନ ସ୍ଥାନରୁ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ସେପଟେ ଦୂଷିତ ମହାନଦୀ ପାଣି ପାଇଁ ସହରରେ ଏଭଳି ଡାଇରିଆ ବ୍ୟାପିଥିବା ଲୋକେ କରିଛନ୍ତି ଅଭିଯୋଗ। ସହରର ଅଧିକାଂଶ ନାଳ ମହାନଦୀକୁ ସିଧା ଛଡ଼ାଯାଉଥିବାରୁ ପାଣି ଦୂଷିତ ହୋଇ ଡାଇରିଆ ବ୍ୟାପୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିବା ଦଶମତୀ ଘାଟକୁ ସଫା କରାଯାଇଥିବା ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି। ସେପଟେ ସୋନପୁର ସହରରେ ଡାଇରିଆ ଆତଙ୍କକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଭୁବନେଶ୍ୱର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୋନପୁର ସହରର ଏଭଳି ଅବସ୍ଥା ପାଇଁ ସିଧାସଳଖ ବିଭାଗୀୟ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ଦାୟୀ କରାଯାଇଛି। ଯେଉଁଭଳି ଭାବେ ପାନୀୟ ଜଳର ବିଶୋଧନ କରାଯିବା କଥା, ଯେଉଁ ସ୍ତରର ଅଧିକାରୀଙ୍କୁ ପାନୀୟ ଜଳ ବିଶୋଧନ ପାଇଁ ନିଯୁକ୍ତି ଦିଆଯିବା କଥା, ସେଭଳି ହୋଇନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। 2012-13ରୁ ସୋନପୁରରେ ଏକ ବୃହତ ପାନୀୟ ଜଳ ପ୍ରକଳ୍ପ ପାଇଁ ସରକାର ଯୋଜନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ଏନେଇ ବିଜେଡି କିମ୍ବା ମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସରକାରଙ୍କର ଆଉ ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଏବେ ଅସୁବିଧାକୁ ଠେଲି ଦିଆଯାଇଛି। ତେଣୁ ଆମର ଦାବି ହେଲା ଯେ ବିଭାଗୀୟ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଉ ନୈତିକତାର ଉତ୍ତରଦାୟିତ୍ୱ ନେଇ ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ ଇସ୍ତଫା ଦିଅନ୍ତୁ ପଦବୀରୁ।
ଖୋର୍ଦ୍ଧା ବାଲିଆବାଡ଼ିରୁ ବ୍ରାଉନ୍ ସୁଗାର ଓ ଗଞ୍ଜେଇ ଜବତ ଘଟଣାରେ ଜଣେ ସରୋଜିନୀ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗୁଇନ୍ଦା ସୂଚନା ଅନୁସାରେ ଆଜି ସକାଳେ ଭାଲିଆବାଡ଼ି ଅଞ୍ଚଳରେ ଖୋର୍ଦ୍ଧା ଅବକାରୀ ବିଭାଗ ଓ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ଚଢ଼ଉ କରି 76 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ତା ସହିତ 2.5 କିଲୋଗ୍ରାମ ଗଞ୍ଜେଇ ଓ ନଗଦ 5000 ଟଙ୍କା ଜବତ ହୋଇଛି। ତେବେ ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଦୃଷ୍ଟିହୀନ ଭୋଟରଙ୍କ ପାଇଁ ଖୁସି ଖବର। ଏଣିକି ଭୋଟ ଦେବା ସମୟରେ ସେମାନେ ଆଉ ପ୍ରିଜାଇଡିଂ ଅଫିସର କି ଅନ୍ୟ କାହାର ସହାୟତା ନେବେ ନାହିଁ। ଏନେଇ ବ୍ରହ୍ମପୁରରେ ଥିବା ଓଡ଼ିଶାର ଏକମାତ୍ର ବ୍ରେଲି ମେସିନ୍କୁ ଦାୟିତ୍ୱ ଦିଆଯାଇଛି। ଦୃଷ୍ଟିହୀନଙ୍କ ପାଇଁ ଏହି ପ୍ରେସ୍ ବ୍ରେଲି ଲିପି ଦ୍ୱାରା ବାଲଟ ପେପର ଛପାଇବ। ତେବେ ଆବଶ୍ୟକ କର୍ମଚାରୀ ଓ ସମୟକୁ ନେଇ ଏବେ ଚିନ୍ତାରେ ଅଛନ୍ତି ପ୍ରେସ୍ର କର୍ମଚାରୀ। ଦେଖନ୍ତୁ ରିପୋର୍ଟ।
ଏଣିକି କାହାର ବିନା ସହାୟତାରେ ମତଦାନ କରିପାରିବେ ଦୃଷ୍ଟିହୀନ ଭୋଟର। ନିର୍ବାଚନରେ ସ୍ୱଚ୍ଛତା ଆଣିବା ଲାଗି ଏଭଳି ଯୋଜନା ଚାଲିଥିବା କହିଛନ୍ତି ନିର୍ବାଚନ ଅଧିକାରୀ, ଯାହାକୁ ନେଇ ଦୃଷ୍ଟିହୀନମାନଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ପୂର୍ବରୁ ଅନ୍ୟ ଲୋକଙ୍କ ସହାୟତାରେ ଭୋଟ ଦେଉଥିବାରୁ ଭୋଟର ସ୍ୱଚ୍ଛତା ନେଇ ସନ୍ଦେହ ଉପୁଜୁଥିଲା। ହେଲେ ଆସନ୍ତା ନିର୍ବାଚନରେ ବ୍ରେଲି ବାଲଟ ପେପର ବ୍ୟବହାର ହେବାକୁ ଥିବାରୁ ନିଜେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ ବୋଲି କହିଛନ୍ତି ଦୃଷ୍ଟିହୀନ।
ଦିବ୍ୟାଙ୍ଗ ଭୋଟରକୁ ବିଶେଷ ଦୃଷ୍ଟିରେ ଆମେ ସମ୍ମିଳିତ କରିବାକୁ ଚାହୁଁଛୁ ଏଇ ଚୁନାବୀ ପ୍ରକ୍ରିୟାରେ। ତାଙ୍କର ଲାଗି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, କରାଯାଇପାରିବ, ତା ପାଇଁ ଚର୍ଚ୍ଚା ହେଉଛି।
ପୂର୍ବେ କ'ଣ କରୁଥିଲୁ ନା, ଜଣେ ଏସ୍କର୍ଟ ନେବାକୁ ପଡ଼ୁଥିଲା। ସିଏ ଯାହାକୁ ଭୋଟ ଦେବେ ଆମେ କେମିତି ଜାଣିବୁ ସେ କାହାକୁ ଦେବାରଟା ନିୟମଟା। କିନ୍ତୁ ଏବେ କ'ଣ ହେଇଛି ନା, ଯେଉଁ ବ୍ରେଲେଡ଼ି ଭୋଟଟା ଆସିଲା, ଆମେ ନିଜେ ନିଜେ ଭୋଟ ଦେଇପାରିବୁ, ଆମକୁ କିଏ ନେବାକୁ ବି ଦରକାର ନାହିଁ, କୌଣସି ଏସ୍କର୍ଟ ବି ଆମକୁ ଦରକାର ନାହିଁ।
ବ୍ରେଲ୍ ପେପରରେ ଯେଉଁ ଭୋଟ ଦେବାର ଆମକୁ ଯେଉଁ ଅଧିକାର ଦିଆଗଲା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏହା ବହୁତ ଆଗରୁ କରିବାର ଥିଲା, ଯାହାଦ୍ୱାରା କି ଆମେ ନିଜେ ମତ ସାବ୍ୟସ୍ତ କରି ସ୍ୱ ଇଚ୍ଛାରେ ମତ ସାବ୍ୟସ୍ତ କରିବାରୁ ବଞ୍ଚିତ ହେଉଥିଲୁ। ଏ ଯେଉଁ ବ୍ରେଲ୍ ଲିପି ଦ୍ୱାରା ମତ ସାବ୍ୟସ୍ତ କରିବା ଦ୍ୱାରା ଆମ ନିଜ ଇଚ୍ଛା ଅନୁସାରେ ଆମେ ପ୍ରାର୍ଥୀ ଚୟନ କରିବାକୁ ସକ୍ଷମ ହେବୁ।
ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ବ୍ରହ୍ମପୁରରେ ଥିବା ଲୁଇସ୍ ବ୍ରେଲି ପ୍ରେସ୍ରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବାଲଟ ପେପରର ଅବିକଳ ନକଲ ଛପା ହୋଇ ସରକାରଙ୍କୁ ପଠାଯାଇଛି। ପ୍ରଥମେ 16ଟି ପ୍ରାର୍ଥୀଙ୍କ ନାମ ଥିବା 500ଟି ବ୍ରେଲି ବାଲଟ ପେପର ଏବଂ ପରେ 64 ପ୍ରାର୍ଥୀଙ୍କ ନାମ ଥିବା 500ଟି ବ୍ରେଲି ବାଲଟ ପେପର ନିର୍ବାଚନ ଅଧିକାରୀଙ୍କୁ ପଠାଯାଇଥିବା କର୍ମଚାରୀ କହିଛନ୍ତି। ତେବେ ଏହି କାର୍ଯ୍ୟ ପାଇଁ ଅଧିକ କର୍ମଚାରୀ ଆବଶ୍ୟକ ବୋଲି କହିଛନ୍ତି ଲୁଇସ୍ ବ୍ରେଲି ପ୍ରେସ୍ର ମ୍ୟାନେଜର।
କାରଣ 500 କପି 16 ପ୍ରାର୍ଥୀ ଥିବା ଡମି ବ୍ୟାଲଟ୍ ଏବଂ 500 କପି 64 ପ୍ରାର୍ଥୀ ଥିବା ଡମି ବ୍ୟାଲଟ୍ ଆମେ ଦେଇସାରିଛୁ। ସେଗୁଡ଼ା ଟ୍ରେନିଂରେ ବ୍ୟବହାର ହେଇଥିଲା। ଓଡ଼ିଶାର ଏକମାତ୍ର ବ୍ରେଲ୍ ପ୍ରେସ୍ ଏଇଟା, ଆଉ ବ୍ରେଲ୍ ପ୍ରେସ୍ ନାହିଁ। ଏଇ ସ୍ୱଳ୍ପ ସମୟ ଭିତରେ ଆମର ଲିମିଟେଡ଼ ମେସିନ୍ ଭିତରେ, ଲିମିଟେଡ଼ ଷ୍ଟାଫ୍ ଭିତରେ ଆମେ ସେଥିପାଇଁ ତାଙ୍କୁ ପ୍ରପୋଜାଲ୍ ଦେଉଥିଲୁ ଯେ ଆମେ 15 ଜିଲ୍ଲା ପାଇଁ କରିପାରିବୁ।
ଓଡ଼ିଶାଟା ଆମ ପାଇଁ କଷ୍ଟ ହେଇଯିବ, କାହିଁକିନା ଡାଟା ଏଣ୍ଟ୍ରି ଅପରେଟର ଆମକୁ ଟିକେ ମିଳିବାଟା କଷ୍ଟ ହେଉଛି। ତାପରେ ଆନୁଷଙ୍ଗିକ ପ୍ରୁଫ୍ ରିଡ଼ର, କପି ହୋଲ୍ଡର ଏଗୁଡ଼ା ଆମ ନିହାତି ଦରକାର। ସେଗୁଡ଼ା ବ୍ରେଲ୍ ଜାଣିଥିଲେ ହିଁ ସେମାନେ କରିପାରିବେ ସେ କାମଟା, ନହେଲେ କରିପାରିବେନି। ତ ଗୋଟେ ଯୋଜନା ଅଛି, ବାହାରୁ ଯେଉଁ ଗଭର୍ଣ୍ଣମେଣ୍ଟ ଲୋକ ଅଛନ୍ତି ପ୍ରେସ୍ରେ, ସେମାନଙ୍କୁ କିଛି ଆଣି ସେମାନଙ୍କୁ ଗୋଟେ ସାମୟିକ ଟ୍ରେନିଂ ଦିଆହେବ, ଟିକେ ଶିଖିଲା ପରେ ହେଇପାରେ।
ଯଦିଓ ଦୃଷ୍ଟିହୀନଙ୍କ ପାଇଁ ସରକାରଙ୍କ ଏହା ଏକ ଉତ୍ତମ ପଦକ୍ଷେପ, ତେବେ ଆବଶ୍ୟକ କର୍ମଚାରୀ ଏବଂ ସ୍ୱଳ୍ପ ସମୟ ପାଇଁ ଏବେ ପ୍ରଶ୍ନ ଉଠୁଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମା, OTV।
Bulletin ସରିଛି, ସହର ପ୍ରେମକୁ ଏଇଠି ରଖୁଛୁ। ନମସ୍କାର।